ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବନଖଣ୍ଡ ଅଞ୍ଚଳରେ ଝାଡ଼ଖଣ୍ଡ ରାଜ୍ୟ ଜଙ୍ଗଲରୁ 6 ଟିକିଆ ହାତୀପଲ ପଶିଆସିଛନ୍ତି। ଗୋଟିଏ ଦନ୍ତା, 3ଟି ମାଇ ହାତୀ ସହିତ 3ଟି ଶାବକ ଥିବା ଜଣାପଡ଼ିଛି। ହାତୀପଲ ବର୍ତ୍ତମାନ ରୁନଗାଁ ପଞ୍ଚାୟତର ବଡ଼ଖମନ ଗାଁ ନିକଟ ଜଙ୍ଗଲରେ ଅବସ୍ଥାନ କରୁଥିବା ବନ ବିଭାଗ କର୍ମଚାରୀଙ୍କଠାରୁ ସୂଚନା ମିଳିଛି। ଚଳିତ ବର୍ଷ ଫେବୃଆରୀ ମାସ ପର୍ଯ୍ୟନ୍ତ ହାତୀପଲ ଅଞ୍ଚଳରେ ଆଡ୍ଡା ଜମାଇଥିଲେ। ଏହା ପରଠାରୁ 4 ମାସ ପର୍ଯ୍ୟନ୍ତ ହାତୀ ବଡ଼ଗାଁ ବନଖଣ୍ଡ ଅଞ୍ଚଳରୁ ଚାଲିଯାଇଥିଲେ। କିଛିଦିନ ହେଲା ଝାଡ଼ଖଣ୍ଡ ରାଜ୍ୟ ଜଙ୍ଗଲରୁ ହାତୀପଲ ପୁଣି ବଡ଼ଗାଁ ଅଞ୍ଚଳକୁ ପଶି ଆସିଛନ୍ତି। 20 ତାରିଖରେ ହାତୀପଲ ଭେଲୁଆବାହାଲ ଏବଂ 21 ତାରିଖ ରାଣୀବୁଡ଼ା ଗାଁରେ ପଶି ପଣସ ଖାଇଥିଲେ ହାତୀ। ବନ କର୍ମଚାରୀ ହାତୀପଲକୁ ଘଉଡ଼ାଇ ଝାଡ଼ଖଣ୍ଡ ରାଜ୍ୟ ସୀମାନ୍ତ ଅଞ୍ଚଳକୁ ନେଇଯାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ହାତୀପଲ ଗତବର୍ଷ 21ଟି ପରିବାରର ଘର ଭାଙ୍ଗିଥିଲା ବେଳେ 43 ଜଣଙ୍କର ଜମିର ଧାନ ଏବଂ ପନିପରିବା ଚାଷ ନଷ୍ଟ କରିଦେଇଥିଲେ। ଜଙ୍ଗଲରେ ଖାଦ୍ୟ ଅଭାବରୁ ହାତୀ ପଣସ ଖାଇବା ପାଇଁ ଗାଁକୁ ପଶି ଆସିଥିବା ରେଞ୍ଜର ଦିଲ୍ଲୀପ କୁମାର ଦିଗାଲ କହିଛନ୍ତି। ଏନେଇ ସେ ଅଞ୍ଚଳବାସୀଙ୍କୁ ବାର୍ତ୍ତା ଦେଇ କହିଛନ୍ତି।
ମୁଁ ଦିଲ୍ଲୀପ କୁମାର ଦିଗାଲ, ବଡ଼ଗାଁ ଫରେଷ୍ଟ ରେଞ୍ଜର। ଏତଦ୍ୱାରା ଜନସାଧାରଣଙ୍କୁ ଅବଗତି ନିମନ୍ତେ ମୁଁ ଜଣାଉଛି କି ଅନୁରୋଧ କରୁଛି ଯେ ଆମର ଖରାଦିନେ ତ ଆମ ଏରିଆରେ, ବଡ଼ଗାଁ ରେଞ୍ଜ ଏରିଆରେ ହାତୀ ବିଲକୁଲ ନଥିଲେ। ଏବେ ବର୍ଷା ହେବାରୁ ହାତୀ ଖାଦ୍ୟ ଅନ୍ୱେଷଣରେ ପ୍ରାୟ 6 ଗୋଟି ହାତୀ ଆମର ଆସିଗଲେଣି। ଏବେ ବଡ଼ଖମନ ଏରିଆରେ ହାତୀ ଅଛନ୍ତି। ସେମାନେ ତାଙ୍କ ଖାଦ୍ୟ ଅନ୍ୱେଷଣରେ ଯେଉଁଟା ପଣସ ଗଛକୁ ଆସୁଛନ୍ତି ଖାଦ୍ୟ ଖାଇବା ପାଇଁ। ତେଣୁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ସେମାନଙ୍କୁ କୌଣସି ମାନେ ଟେକା ପଥର ମାରିବେନି କି ନିଆଁ ହୁଳା ଦେଖେଇବେନି, ତାଙ୍କୁ କୌଣସି ପ୍ରକାର ମାନେ କ୍ଷତି ସେମାନଙ୍କର କରିବେନି। ସେମାନେ ଆସିକି ଖାଦ୍ୟ ଖାଇଲେ ବି, ଖାଦ୍ୟ ଖାଇସାରିଲା ପରେ ସେମାନେ ବି କାହାର ଅନିଷ୍ଟ କରିବେନି ଆଉ ଜଙ୍ଗଲରେ ସେମାନେ ଯାଇକି ରହିବେ। ତେଣୁ ସମସ୍ତେ ଆମମାନଙ୍କୁ କି ଡିପାର୍ଟମେଣ୍ଟକୁ ସହଯୋଗ କରନ୍ତୁ ଯେ ହାତୀ ଘଉଡ଼ାଇବାରେ କି ଯାହା କିଛି ହେଲେ ଆମକୁ ଡିପାର୍ଟମେଣ୍ଟକୁ ଖବର ଦିଅନ୍ତୁ। ଆମେ ତତ୍ସଙ୍ଗେ ସଙ୍ଗେ କି ଆମର ସ୍କ୍ୱାଡ଼ କି ଗାଡ଼ି କି ଆମେ ନିଜେ ଷ୍ଟାଫ୍ ବି ଯାଇକି ପହଞ୍ଚିବୁ, ହାତୀ ଘଉଡ଼େଇବୁ। ତେଣୁ ସେମାନଙ୍କ ବିଶେଷ କିଛି କ୍ଷତି କରନ୍ତୁ କି ସେମାନଙ୍କୁ କିଛି ମାରିବାକୁ କି ସେମାନଙ୍କୁ କିଛି ତାଙ୍କ ପ୍ରତି କିଛି ବିତୃଷ୍ଣା ଭାବ ମନୋଭାବ କରିବେ। ତାଙ୍କର ବି ମଧ୍ୟ ଗୋଟେ ସେ ପ୍ରାଣୀ ବଞ୍ଚିବାର ଅଧିକାର ଅଛି। ସିଏ ବି ଖାଦ୍ୟ ଅନ୍ୱେଷଣରେ ସେ ଆସୁଛି। ତେଣୁ ଆମ ଡିପାର୍ଟମେଣ୍ଟ ପ୍ରତି କି ହାତୀମାନଙ୍କ ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ, ଡିପାର୍ଟମେଣ୍ଟକୁ ସହଯୋଗ କରନ୍ତୁ। ବିଶେଷ ବିଶେଷ ଅନୁରୋଧ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।